ଜଗତସିଂହପୁର ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ଭାରତ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ହର ଘର ତିରଙ୍ଗା ଯାତ୍ରା ବିଜେପି ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର ଓ ଯୁବ ମୋର୍ଚ୍ଚାର ସଭାପତି ମାନସ ମହାପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ତ୍ରିରଙ୍ଗା ଯାତ୍ରା ଜଗତସିଂହପୁର ଗାନ୍ଧୀ ଛକଠାରୁ ବାହାରି ଦୀର୍ଘ 25 କିଲୋମିଟର ବାଟ ଅତିକ୍ରମ କରି ନାଉଗାଁ ବ୍ଲକ ଛକରେ ପହଞ୍ଚିଥିଲେ। ପରେ ନାଉଗାଁ ବ୍ଲକ ବିଜେପି ସଭାପତି ନିଲୁରାମ ଜେନା ଏବଂ ବ୍ଲକ ଯୁବ ମୋର୍ଚ୍ଚାର ସଭାପତି ମାନସ ସ୍ୱାଇଁଙ୍କ ନେତୃତ୍ୱରେ ନାଉଗାଁ ବିଜେପି କର୍ମୀ ଏହି ବିଶାଳ ତ୍ରିରଙ୍ଗା ଯାତ୍ରାରେ ସାମିଲ ହୋଇ ନାଉଗାଁ ବଜାର, ଗଙ୍ଗଦା ବଜାର, ଗାରେଇ, ଶାଳିଜଗା ଏବଂ ଶିଖରଘାଟ ପରିକ୍ରମା କରିଥିଲେ। ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।